ନମସ୍କାର, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ବଶୀକରଣ କାହାକୁ କୁହାଯାଏ ବା ବଶୀକରଣ କିପରି କାମ କରିଥାଏ। ବନ୍ଧୁଗଣ, ବଶୀକରଣ ତାହାକୁ କୁହାଯାଏ ଯେଉଁଥିରେ କି ଅନ୍ୟ ଜଣଙ୍କର ବୁଦ୍ଧିକୁ ବାନ୍ଧି ଦିଆଯାଇଥାଏ ବା ଅନ୍ୟ ଜଣକୁ ନିଜର ଆୟତ୍ତରେ କରି ନିଆଯାଇଥାଏ। ବନ୍ଧୁଗଣ, ଆପଣମାନେ ବହୁତ ସମୟରେ ଶୁଣିଥିବେ କି କାହାକୁ ଜଣେ କିଏ ବଶୀକରଣ କରିଦେଇଛି କି କାହାକୁ ଜଣେ କିଏ ଔଷଧ ମୋହିନୀ କରିଦେଇଛି। ବନ୍ଧୁଗଣ, ସେଗୁଡ଼ା ଶୁଣିକିରି ଆପଣ କିଛି ବୁଝିପାରୁନଥିବେ। ବନ୍ଧୁଗଣ, ବଶୀକରଣ ହେଉଛି ଏଭଳି ଏକ ପ୍ରୟୋଗ ଯାହାଦ୍ୱାରା ଆମେ ଅନ୍ୟ ଜଣଙ୍କର ବୁଦ୍ଧିକୁ ନିଜର ଆୟତ୍ତରେ କରିପାରିବା ବା ଅନ୍ୟ ଜଣଙ୍କର ବୁଦ୍ଧିକୁ ବାନ୍ଧି କରି ଆମେ ଯାହା ସେ ଲୋକକୁ କହିବା ସେ ଯେପରି ଆମର କଥାରେ ଚାଲିବେ, ସେହିଭଳିଆ ପ୍ରୟୋଗକୁ ବଶୀକରଣ ପ୍ରୟୋଗ କୁହାଯାଏ। ଆପଣ ଯଦି କାହାରି ଉପରେ ବଶୀକରଣ ପ୍ରୟୋଗ କରିଦିଅନ୍ତି, ତାହେଲେ ସେ ଲୋକର ବୁଦ୍ଧି ଟୋଟାଲି ଉପରେ ବନ୍ଧନ ହୋଇଯାଇଥାଏ। ସେ ଲୋକର ବୁଦ୍ଧି କୌଣସି ଭାବରେ କାମ କରିନଥାଏ। ସେ ଲୋକକୁ ଆପଣ ଯାହା କୁହନ୍ତି, ସେ ଲୋକଟି ଆପଣଙ୍କର କଥାରେ ହିଁ ଚାଲିଥାଏ। ବନ୍ଧୁଗଣ, ଏଭଳି ପ୍ରୟୋଗ ଝିଅ ଉପରେ କରିପାରିବେ କିମ୍ବା ପୁଅ ଉପରେ କରିପାରିବେ, ସ୍ତ୍ରୀ କରିପାରିବେ, ପୁରୁଷ କରିପାରିବେ, ନିଜର ପରିବାର ବର୍ଗ ଉପରେ କରିପାରିବେ। ଆପଣ ଯାହା ଉପରେ ଚାହିଁବେ ତାହା ଉପରେ କରିପାରିବେ। ଯେମିତିକି ଆପଣ କାହାକୁ ବହୁତ ନିଜଠାରୁ ଅଧିକ ଭଲ ପାଉଥିଲେ, କିନ୍ତୁ ସେ ଆପଣଙ୍କୁ ପ୍ରେମରେ ଧୋକା ଦେଉଛି। ଏହା ଜାଣିବା ପରେ ଆପଣ ଯଦି ତାହାକୁ ବଶୀକରଣ ପ୍ରୟୋଗ କରିଦିଅନ୍ତି, ତାହେଲେ ସେ ଯେଉଁ କାରଣରୁ ଆପଣଙ୍କୁ ଧୋକା ଦେଉଥାଏ, ସେ ସେ କାରଣକୁ ଭୁଲିଯାଇ ଆପଣଙ୍କ ପ୍ରେମରେ ପୁଣି ଥରେ ପଡ଼ିଯିବ। ବନ୍ଧୁଗଣ, ବଶୀକରଣ ପ୍ରୟୋଗ ଏଭଳି ଏକ ପ୍ରୟୋଗ ଯାହାଦ୍ୱାରା ଆପଣ ନିଜର କଥାରେ ଅନ୍ୟ ଜଣକୁ ନଚାଇ ପାରିବେ ବା ନିଜର କଥାରେ ଅନ୍ୟ ଜଣକୁ ବଶ ଉଠ କରିପାରିବେ। ବନ୍ଧୁଗଣ, ବଶୀକରଣ ପ୍ରୟୋଗ ଯାହା ଉପରେ କରାଯାଏ, ସେ ଲୋକ ସମାଜର ଭଲମନ୍ଦ, ନିଜ ପରିବାରର ଭଲମନ୍ଦ ବା ନିଜର ଭଲମନ୍ଦ କିଛି ବିଚାର କରିନଥାଏ। ସମାଜ ତାକୁ କ'ଣ କହିବ, ତା ପରିବାର ଲୋକ କ'ଣ କହିବେ, ସେ କିଛି ବି ଶୁଣିନଥାଏ। ଯିଏ ବଶୀକରଣ କରିଥାଏ, ସେ ଯାହା କହିଥାଏ ସେ ସେଇଆ କରିଥାଏ। ବନ୍ଧୁଗଣ, ବଶୀକରଣ ପ୍ରୟୋଗ କରନ୍ତୁ, ହେଲେ ଭାବିଚିନ୍ତି କରି ବଶୀକରଣ ପ୍ରୟୋଗ କରନ୍ତୁ, ନହେଲେ ପଛରେ ଆପଣ ହଇରାଣ ବି ହୋଇପାରନ୍ତି ବଶୀକରଣ ପ୍ରୟୋଗ କରି। ତେଣୁ ବଶୀକରଣ ପ୍ରୟୋଗ ଭାବିଚିନ୍ତି କରି କରନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଲେ ବଶୀକରଣ ପ୍ରୟୋଗ କାହାକୁ କୁହାଯାଏ ଆଉ ବଶୀକରଣ ପ୍ରୟୋଗ କିପରି କାମ କରିଥାଏ। ବଶୀକରଣ ପ୍ରୟୋଗ ହେଉଛି ଅନ୍ୟ ଜଣର ବୁଦ୍ଧିକୁ ବନ୍ଧନ କରିବା ବା ଅନ୍ୟ ଜଣକୁ ନିଜର ଆୟତ୍ତରେ କରିବାକୁ ବଶୀକରଣ ପ୍ରୟୋଗ କୁହାଯାଏ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଅଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।